କେଣେଗଲା ବଇଦେହୀ ସତ କରେ ଲକ୍ଷ୍ମଣ। ଦେଖିଲି ପୂର୍ଣ୍ଣ କୋଟିରେ। ଦେଖିଲି ପୂର୍ଣ୍ଣ କୋଟିରେ। ଚିହ୍ନ ବର୍ଣ୍ଣ କିଛି ନାହିଁ, ସତ କରେ ଲକ୍ଷ୍ମଣ। କେଣେଗଲା ବଇଦେହୀ ସତ କରେ ଲକ୍ଷ୍ମଣ। ଆହେ ତରିଣ ପାଗଳ ସୀତା ଗଲା କେଉଁ ସ୍ଥାନ? ସୀତା। ସୀତା ଗଲା କେଉଁ ସ୍ଥାନ? ଦେଖିଛ କି ଦେବ କିଏ ବାନେଲା ଚୋରାଇ ସତ କରେ ଲକ୍ଷ୍ମଣ। ଆହେ ବୀର ଲକ୍ଷ୍ମଣ, ଯାଅ ଅଯୋଧ୍ୟା ଆହେ ବୀର ଲକ୍ଷ୍ମଣ, ଯାଅ ଅଯୋଧ୍ୟା। କହିବୁ ରେ ସୀତାରାମ, କହିବୁ ରେ ସୀତାରାମ। ଅଗ୍ନିରେ କରିଲେ ଦାହି ସତ କରେ ଲକ୍ଷ୍ମଣ। କେଣେଗଲା ବଇଦେହୀ ସତ କରେ।
ଏ ଯୋଗୀ ପୁଅ,
ଆଜ୍ଞା, ନମସ୍କାର। ଆଜ୍ଞା, ନମସ୍କାର।
ତମ ଘରେ ଆଉ କେତେ ଜଣ ଅଛନ୍ତି?
ଆଜ୍ଞା।
ଆମେ ଜାଣିଲୁ, ତାଙ୍କର ପରିଚୟ ଦେଇକି ତାଙ୍କୁ ଡାକିବ ନା କଣ କରିବ, ସେଇଟା ତମ ଦାୟିତ୍ୱ।
ଦେଖିବା।
ତମ ଘରେ ତମେ ଜଣେ ଏକଲା ନା ଆଉ କେତେ ଜଣ ଅଛନ୍ତି?
ଆମେ ସାର୍ ତିନି ଭଉଣୀ ଅଛୁ। ଆଜ୍ଞା। ଦେଖିବା।
ଏ ମୋ କହିବା ଅର୍ଥ କଣ କି? ତମେ ଯଦି ବିବାହିତ ଯୋଗୀ ନା ଅବିବାହିତ ମୁଁ ଜାଣିନି।
ମୁଁ ବିବାହିତ ସାର୍।
ହେ?
ବିବାହିତ।
ହଁ, ବିବାହିତ ଯଦି ବିବାହିତ ପତ୍ନୀ କି ଡାକ।
ଆଜ୍ଞା।
ଡାକିଲେ ଆଇବ ନା ସ୍ମରଣ କଲେ ଆସିବ, ସେଇଟା ତମେ ଜାଣ।
ହଉ।
ଭୟ ନାହିଁ। ଆଜ୍ଞା ମନ ମୋ ଚନ୍ଦ୍ର ବଦନୀ ଲାଗି ବାହାର ହେଲି। ଆଗୋ ମାତ ଭିକ୍ଷାଣ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। କହଇ ପବିତ୍ରହୀନ, କହଇ ପବିତ୍ରହୀନ, ଗୃହେ ଚଳି ଯିବି ବେଗି ବାହାର ହେଲି। ସରସବତୀ ସୁଶୀଳା। ଆରେ ସରସ ବୟସୀ ପଚାରି ଘନକେଶୀ ଶଶୀ ଜିତ ହାସି, ଆରେ ଶଶୀ ଜିତ ହାସି ମୋ ଗଳା ମାଳା ସରସ୍ୱତୀ ସୁଶୀଳା।
ହରି।
ସଇ ମୋର ବିନାଶ।
ମଉସା, ଏଠି ଜୁହାର ହଉଛି।
ଶୁଣ ଶୁଣ ଶୁଣ, ଯୋଉ ଯୋଗୀ ଭାଇ ଆସିଥିଲେ ତାଙ୍କ ସ୍ତ୍ରୀ ହଜିଲେ, ସେ ଡାକିଲେ ତମେ ଆସ, କେବଳ ଦୂରରେ ରହିଛ। ତେଣୁ ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଜ୍ଞାନୀ। କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର ଯେତେ ଦୂରେ ଥିଲେ, ଯେ ଯାହାର ସେ ତାହାର। ତେଣୁ ଦୂରରେ ଥିଲେ ବି ତମେ ନିକଟରେ ଆସ। ଯୋଗୀ ଭାଇ ଆସ। ସମୟ ଅଭାବରୁ ଏଇଟା ଢାଞ୍ଚାଟା ବଦଳା ହେଲା। ସେ ତ ହଜିବା ଖୋଜିବା ଆଡ଼େ ଯାଇନି, ତେଣୁ ଆମେ କାହିଁକି ସେ ଆଡ଼କୁ ଯିବା? ଆସ ଆସ ଜଲ୍ଦି, ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି। ଏ ଯୋଗୀ ପୁଅ, ଆସ।
କୁଆଡ଼େ ଯିବା?
ଏ ଦେଖ।
କଣ ଦେଖିବି?
ଯୋଗିଆଣୀ ତମର କି ନୁହଁ? ତମର କଥାବାର୍ତ୍ତା ହୁଅ, ଚିହ୍ନା ଜଣା ହୁଅ, ନହେଲେ ବିଦାୟ ନିଅ।
ଯେ ମୁଁ ସାର୍ ଡାକି ସାରିଛି ନା।
ଆଲେ ଏଠି ଆଲେ ଦେଖ, ମୋ ତାକୁ ଖୋଜି ଖୋଜି ସର୍ପା ଗାଁରେ ଏଇ ଶାଗ ଗାଁକୁ ଆଣିପାରିଲ। ମୋ ମଉସା କହିଲେ, ଦେଖ ସେପଟେ ଜଣେ କିଏ ଖୋଜି ଖୋଜି ତୋତେ ବାଇଆ ପାଗଳ ହେଇଗଲାଣି। ଆରେ ଚାଲ ପଚାରିବା, ସେ କିଏ, କାହାକୁ ଖୋଜୁଛି ଆଉ କୋଉଠି ଉଦ୍ଦେଶ୍ୟରେ ଏଠିକି ଆଇଛି। ଯେବେ ତୁମେ ଯୋଗୀ ବର କହିବ ତାରା, ଯେବେ ତୁମେ ଯୋଗୀ ବର କହିବ ତାରା, ଆମ ବିବାହ କଥା କରିବ ପ୍ରଚାର, ଯୋଗୀ ବର ଆଗ ଯୋଗୀ ବର। ବସି ବସି ବେପାରୀ ତୁମ ଆମ ବିବାହରେ ତ ନାରୀ। କଳସ ମୁଣ୍ଡେଇ ରାସ୍ତେ ଚାଲୁଥିଲା ବାରି, ଯେ ଗାଇବ ନାମକୁ ଗାଇବ। ନିର୍ମଳ ଗୋଟି ଭାବ। ଆଜ୍ଞା, ମୋ ପ୍ରଶ୍ନ ହେଲା, ତାଙ୍କର ଆଉ ମୋର ଯେତେବେଳେ ବିବାହ ହେଲା, ଜଣେ ନାରୀ କଳସୀ ମୁଣ୍ଡେଇକି ଆଗରେ ରାସ୍ତାରେ ଚାଲୁଥିଲା, ସେ ନାରୀ ନା କହିବେ।
ଶୁଣ ନାଗରୀ, ଯାହା ପୁଛା କରି ରେ, ଶୁଣ ରେ ନାଗରୀ। ଆମ ବିବାହ
ଉଭୟ ପକ୍ଷର ଯୋଗୀ ଯୋଗିଆଣି ଠିଆ ହୁଅ।